ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସାଇଁ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD Gond family ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଣା କହେମି, ମୁଇଁ ଖାଲି ଖାସ୍ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି ଭିଡ଼ିଓଟା ତାର୍ମାନେ ଏଇଟା ଦେଇ ଦଉଛେଁ। ଆଉ ଏଇ ଭିଡ଼ିଓ ମାନେ ଏଇଟା 7 ତାରିଖର ଭିଡ଼ିଓ ସବୁ। 6 ତାରିଖ ତ କରମ୍ ସାରିଗଲା, 7 ତାରିଖ ସକାଲର ଭିଡ଼ିଓ ଏଇଟା। ପୁରା ସକାଲୁ ସକାଲୁ ମୁଇଁ ଗଧା ଗୁଧି କରିଥିଲି ନ, ଇହାଦେ ଡାଲ୍ ଆନବି ଯେ ଗୋଡ଼ ଧୋଇମି ବୋଲିକିରି। ଆଉ ଯେନ୍ ଗଲା ଭିଡ଼ିଓରେ ଆମର୍ ତପୁର୍ ବାବଦରେ ଯେନ୍ ନି କହିଥିଲି କେଁ, ସେଥିର୍ ରିପ୍ଲାଏ ଦେବାର୍ ଲାଗି ଖାସ୍ ଖାଲି ମୁଇଁ ଭିଡ଼ିଓ କରା ହେଇଥିଲା ବୋଲିକରି ଏଡ଼ିଟିଂ କରିଦେସି, ଭଏସ୍ ଦେଇଦେସି ବୋଲଛେଁ, ରିପ୍ଲାଏ ଦେବାର୍ ଲାଗି ବୋଲୁନ୍ ତ, ଆଉ କିଛି ନାଇଁ। ଆଉ କିଛି ଭିଡ଼ିଓ ଏକା ନି ବନାବାର୍ ନ ମୁଇଁ। ଏଇଟା ଲାଷ୍ଟ ଭିଡ଼ିଓ ଏ ତାମାନେ। 7 ତାରିଖ, 8 ତାରିଖ କିଛି ଭିଡ଼ିଓ ନି ବନେଇ, ଭିଡ଼ ଭାଡ଼ ଥିଲା ଯେ। ଆଉ କହିଥିଲେ କେତେ ଜଣ କମେଣ୍ଟ କରି କରି ଯେ ତପୁ କିଏ ବୋଲିକରି, ତମର୍ କାଏଁ ଲାଗି ହେବେ ବୋଲିକରି, ଅଦିତି କିଏ ବୋଲିକରି ପଚରେଇଥିଲେ। ଆଉ ତପୁ କିଏ କେନ୍ତା କରି ଖରାପ୍ ହେଲା ଯେ ବି ବତାବ ବୋଲିକରି କହିଥିଲେ ବେଲେ ମୁଇଁ ଭାବଲି ସେଥି ରିପ୍ଲାଏଟା ଦେଇଦେସି ବୋଲିକରି। ଆଉ କେନ୍ତା କରି ଖରାପ୍ ହେଲା କହିଦଉଛେଁ। ଏଇଟା ତ ଦେଖୁନ୍, 6 ତାରିଖ ତ ସରିଗଲା, ସେଦିନ ଉପାସ କରିଥିଲା, କରମ୍ ସାନି ଦିନ ବି ହେଇଥିଲା ଆମର୍ ଘରକେ, ବାକି ମୁଇଁ ଭିଡ଼ିଓ କିଛି ନି ବନେଇ। ଏନ୍ତା ଭିଡ଼ ଭାଡ଼ରେ ଥିଲୁ, ସେ ଗାଁ ଫେରେଇଥିଲେ ସେଦିନ, ବେଲେ ଆସ୍ଲା ବୁଲି ବୁଲା ଯେ ତାର୍ ଭିଡ଼ିଓ ଆଉ କିଛି ନି ବନେଇ। ସେ ବୁଲାବୁଲି କଲା, ପଲାଲା, ଉପାସ କରିଛୁ କାଁ ମାନେ ହଁ ବେଲା, ତାନି ଆର୍ ମୁଇଁ ଉପାସ କରିଛୁଁ ବୋଲିକରି କହିଥିଲା। ତାପରେ କିନି ଇ 7 ତାରିଖ ବି ହେଇଥିଲା, ଇହାଦେ ତ ନି ହେଇଥାଇ, ସକାଲୁ ସକାଲୁ ନି ହେଇଥାଇ, ସେ ହେଇଥିଲା କେତେ 11 ବଜେ ଆଡ଼େ ବୋଧେ, 11 ବଜିଥିଲା କେଁ ହେଲେ ଆର୍ ହେଇଥିଲା। ସେ ଆସ୍ଲା ଯେ କିନି ଯେତେବେଲେ ଆଏଲା, ମୁଇଁ ଲେସୁନ୍ କି କାଣା ହିଟଉଥିଲି କେଁ ହେଲେ ସକାଲୁ ସକାଲୁ ବୋଲସିଁ, ହେ 10-11 ବଜେ ନିକି ଲେସୁନ୍ ହିଟଉଥିଲି କି କାଣା ଯେ କି ଜାନିଛି, ମୁଇଁ ଟିକେ ଭୁଲି ଯାଉଛେଁ, ଇହାଦେ ସୁର୍ କରି ନି ପାରବାର୍। ମୁଇଁ ଆମର୍ ଏ ରନ୍ଧା ଯେନ୍ ରାନ୍ଧୁଛୁଁ, ଦେଖୁଥିବେ ଆପଣମାନେ ସବୁବେଲେ, ହେ ବାରଣ୍ଡା ଠାନେ ତାପରେ ବସ୍ଲା ମୋର୍ ସାମ୍ନାରେ ସିଆଡ଼କେ, ଆର୍ ମୁଇଁ ଆମର୍ ଦୁଆର୍ ବନ୍ଧ ଠାନେ ବସିଥିଲି ଆଉ କାଣା ଗୁଟେ କରୁଥିଲି। ବେଲେ ସେ କିନି କେନ୍ତା ତାହାକେ ଲାଗୁଥିଲା କାଣା ଯେ ଭଗବାନ୍ ଜାନି, ଚୁପଚାପ୍ ବସିଥାଏ କୁଟୁମୁଟୁ ହେଇକରି ଆର୍ ମୋର୍ ମୁହଁକେ ଦେଖୁଥାଏ। ମୁଇଁ ମୁଡ଼୍ ଗାଜି କରି କାଣା ଗୁଟେ କରୁଥାଏଁ। ତାପରେ ଦେଖିଲି ତା ଆସିକରି ବସିଛେ ବୋଲି ମୁଇଁ ବି ଜାନୁଛେଁ, ଦେଖିଲି ବି। ଆଉ ଫେର୍ ମୁଇଁ ଚୁପ୍ କରି ମୁଡ଼୍ ଗାଜି କରି ମୋର୍ କାମ୍ କରୁଥାଏଁ। ତାପରେ ତାର୍ ମୁହଁକେ ଟିକେ ଦେଖିଲି, ଆଉ କାଁ ହେଲୁ ବୋଲିଦେଲି ବେଲେ ମୁଲ୍ କରି ହସି ଦେଲା ମୋର୍ ଛୁଆ। ତାର୍ ହସି ଗୁଟେ ପୁରା ତାର୍ ପତା ଏ, ସମସ୍ତେ ଆମର୍ ଗାଁର ପଡ଼ାର ସମସ୍ତେ ଜାନିଛନ୍, ଯାହାକେ ଦେଖ୍ବା କିନି ମୁଲ୍ ହସି ଦେବା। ଆର୍ ପୁରା ନିର୍ମାୟା ଏ, ସେ କାହାର୍ ଛନ୍ଦ କପଟ ଜାନେନି, ଉତ୍ପାତ୍ ନି ହୁଏ। ହେନ୍ତା ଛୁଆ କହେଲି ପରେ ଆଉ ଜନମ୍ ଦୁନିଆରେ କାହାରିର୍ ଘରେ ହେନ୍ତା ଛୁଆ ନେଇନ, ଆର୍ କାହାରିର୍ ଘରେ ନି ବି ହନ୍ ହେନ୍ତା ଛୁଆ ବାଗିର୍ ଲାଗୁଛେ, ଏତେ ସୁତର୍ ପୁରା। ବେଲେ କାହାରି ନ ଉତ୍ପାତ ହୁଏନି କିଛି ନି, ଅଲଗା ଛୁଆମାନେ ଯେନ୍ତା ମାର୍ ଧର୍ ଉତ୍ପାତ ହେସନ୍ ହେନ୍ତା କିଛି କାହାରି ନ କିଛି ନି। ବେଲେ ହେନ୍ତା ତାହାକେ ଭଲ୍ ନି ଲାଗୁଥି, ଆର୍ ଫେର୍ ବି ହସିଦେଲା ମୋର୍ ମୁହଁକେ ଦେଖିକରି, ଆର୍ ମତେ ଭଲ୍ ନି ଲାଗ୍ବାର୍ ଗୋ ବଏଲା। ଯେ ଆଜ୍ ଭିଡ଼ିଓ ଟିକେ ନି ବନଉନୁ କାଏଁ ବୋଇଲି। ଯେତେବେଲେ ଆସ୍ଲେ ମୋବାଇଲ୍ ଦେଖିକିନି ବେଲେ ମୁଇଁ ତାହାକେ ବୋଇଲେ ଭିଡ଼ିଓ ଟିକେ ବନେଇ ଦିଆ, ତାପରେ ତୁଇ ମୋବାଇଲ୍ ଦେଖବୁ ବୋଇଲେ, ଯାଁ କାମ୍ କରୁଥିଲେ ବେଲେ। ସେଦିନ ବି ହେନ୍ତା ବୋଲିଥିଲି, ମୋବାଇଲ୍ ଆନବୁ ଯା ଭିଡ଼ିଓ ଟିକେ ବନେଇଦେବୁ ବୋଲି, ମତେ ଭଲ୍ ନି ଲାଗ୍ବାର୍, ମୁଇଁ ନି ଯାଏ ମୋବାଇଲ୍ ନେଇ ବୋଇଲା। ଆଉ ମୁଇଁ ବି କାଲ୍ ମୁହିଁ ତୋତେ କେତ୍କିରିଆ କେନ୍ତା ଲାଗୁଛେ ଆତରେ ବେଟା, ତୋତେ ଟାମଡ଼ି ଦେଖ୍ମି କିଛି ଦେଖ୍ମି ନି ବୋଇଲି, କବାର୍ ଲାଗି ମରି ଯାଉଥିଲି ମୁଇଁ ଯେ। ତାପରେ ଉଠିକରି ପଲେଇଗଲା। ଆର୍ ଆମର୍ ଇ ବାବୁକେ କିନି ତାକର୍ କ୍ୱାର୍ଟର୍ ନ ଥିଲା ଇ ବାବୁ ବେଲେ ତାର୍ ଠାନ୍କେ ଟିକେ ଗଲା, ତାହାକେ ଖେଲାଲା ବାଗିର୍ କଲା ଆର୍ ଉଠିକରି ପଲେଇଗଲା ଯେ ଆମର୍ ଛୁଆ ସେ ଦିନ୍ଟେ ନି ଆସ୍ଲାନ ବୋଲୁନ୍। ଜର୍ ଜର୍ ଆନୁଛେ ବୋଲିକରି କହିଥିଲା ଯେ ମୁଇଁ ବୋଇଲି ଉପାସ କରିଛୁ ଯେ ହେନ୍ତା ଲାଗୁଛେ ବୋଇଲି, ଆଉ ଉପାସ କରିଛୁ କାଁ କାଣା ଖାଇଲୁ ନ କିନି ଖାଇ ପକା ବୋଇଲି। ସେ ଗହମ ବରା କରାହେଇଥିଲା ଆଉ ପକଡ଼ି କରାହେଇଥିଲା, ତେତେଲ୍ ଝୋଲ୍ କରାହେଇଥିଲା ବେଲେ ତାହାକେ ବେଦି ନ ଥୁଆ ହେଇଥିଲା, କହିନି ବେଦି ନ ଅଛି ଖା, ଆଉ ରନ୍ଧା ଘରେ ବି ଅଛି, ନେଇକରି ଖା ବୋଇଲି ଯେ ନେଇ ଗୋ ମୁଇଁ ନି ଖାଏ, ମତେ ଭଲ୍ ଲାଗଲେ ମୁଇଁ ପଛେ ଖାଏମି ନ ବୋଇଲା, ଆଉ ଉଠିକରି ପଲାଲା ସେଟା। ତାପରେ ମୁଇଁ କାମ୍ ଧାମ୍ରେ ବ୍ୟସ୍ତ ରହିଲି, ଟିଫିନ୍ ପତର୍ ତ ହେଟା ପିଲାମାନେ ବନାଲେ ପଲାଲେ। ତାପରେ ଦେଖୁନ୍ ପଡ଼ାର ବି ଯେତେ କରି ଧରି ଲାଗିଥିସନ୍, ତାପରେ ଏମାନେ ଯେନ୍ ଡାଲ୍ ଓହ୍ଲେଇ ଯାଉଛନ୍, ଏମାନେ ବି ସମସ୍ତେ ଆସ୍ବେ ଖାଏବେ, ଟିଫିନ୍ ଖାଏବେ, ଭାତ୍ ଫେର୍ ଖାଏବେ। ବେଲେ ଆମେ ଫେର୍ ରନ୍ଧା ବଢ଼ାରେ ସମସ୍ତେ ବ୍ୟସ୍ତ ରହିଲୁ। ପିଲାମାନେ ଭାତ୍ ରାନ୍ଧିଥିଲେ ବୋଲୁନ୍ ତ ରାନ୍ଧବାର୍ଟା ଟିଫିନ୍ ବି ବନେଇ ବୋଲିଥିଲି ଗନ୍ତିଆ ସେ ପିଲା ଗୁଟେକେ, ସେ ଭଞ୍ଜା ସାଙ୍ଗେ ମିଶିକରି ହେଟା ଦେଖ ରେଖ ସବୁ କରି କରି ବନେଇ ବୋଲିଥିଲି। ବାକି ଦିଆ ଥୁଆଟା ଆମେ ଯିଏ ଯେତେବେଲେ ଆସ୍ଲେ ତାହାକୁ ଦେଖ ରେଖ କରୁଥିଲୁ, ଡାକି ଆନିକରି ଦେଇ ବୋଲୁଥିଲୁ, ଖୁଅଉଥିଲୁ ଆର୍ ବଟଉଥିଲୁ ସମସ୍ତଙ୍କୁ। ବେଲେ ହେନ୍ତା ମୁଇଁ କାମରେ ବ୍ୟସ୍ତ ରହିଗଲି। ଆଉ ପଛେ ଫେର୍ ପରେ କେତେବେଲେ ଆସ୍ଲା ମୁଇଁ ଆଉ ତ ନି ଜାନି ନି ଦେଖି। ତାପରେ ମୁଇଁ ଟିକେ ଫେର୍ ଯାଇକରି 12 ବଜେ ଆଡ଼େ ଯାଇକରି ଟିକେ ଶୁଇ ପଡ଼ଲି। ସେତେବେଲେ ଗନ୍ତିଆକେ ଖାଏବାର୍ ଲାଗି ଡାକିଗଲି, ଚାଲ ଖାଇ ଚାଲ ବୋଲିକରି ଆଏଲି। ଆଉ ତାହାକୁ ଡାକିକରି ଟିକେ ଉଣ୍ଡଲି ଦେଖ୍ସି ତ ବୋଇଲି, ଆଉ ମୁଇଁ ବି ଏନ୍ତା 5-7 ମିନିଟ୍ ଲାଗି ଶୁଇ ପଡ଼ିଥିଲି। ସେତେବେଲେ ସେ ଆଇଥିଲା ପରେ ମୁଇଁ ଭିଡ଼ିଓ ସେତେବେଲେ ଆଉ କିଛି ନି ବନେଇନ। ଆଉ ଏଇଟା ଏଇ ଭିଡ଼ିଓ ଏଇଟା ତପନ ଟିକେ ଟିକେ ଏଇଟା ବନେଇଥିଲା ସକାଲୁ, ଆଉ ମୁଇଁ ବି ଟିକେ ଟିକେ ବନଉଥିଲି। ବାକି କିନି ତପୁକେ ଭିଡ଼ିଓରେ ନି ଆନି, ବିଲକୁଲ ପାସରି ଦେଲି। ସେ ତ ମାୟା ଏ, ଛାୟା ମାୟା ଖେଲ ଖେଲୁଥିଲା ବେଲେ ଆଇଥିଲା ଆର୍ ବି ମୁଇଁ ତାହାକେ ଭିଡ଼ିଓରେ ନି ଆନଲି। ଦେଖୁନ୍ ହେନ୍ତା। ତାପରେ ଇଟା ତ ସବୁ 7 ତାରିଖର ଭିଡ଼ିଓ ନା, 8 ତାରିଖରେ ବି, 8 ତାରିଖ ଆଉ ଆମର୍ ଘରକେ ଆଉ ନି ଆସିନ। ହେଟା ଯେନ୍ ସକାଲୁ ଗଲା, ମୁଇଁ ତାହାକେ ଆଉ ନି ଦେଖିନ। ଆଉ ମୁଇଁ ଏତେ କବାରେ ବ୍ୟସ୍ତ ରହିଲି ଯେ କିନି କେନ୍ତା ନି ଆଏଲା ବୋଲି ମୁଇଁ ମୋର୍ ମୁଡ଼ୁ ପୁରା ଉତରି ଗଲା ଯେ ତପୁ କାହିଁ ଗଲା, କେନ୍ତା ନି ଆଏଲା ବୋଲିକରି। ନି ହେଲେ ଯେଭେ ସକାଲେ ନି ଆଏବା ବେଲେ ବେଲୁ ଆଏଲେ ମୁଇଁ ସକାଲେ କାହିଁ ଯାଇଥିଲୁ ଯେ ନି ଆଏଲୁ ବୋଲି ଆମେ ପଚରେ। ବାକି ହେଦିନ ମୁଇଁ ଆଉ କିଛି ପଚରେଇ ନି ପାରିଲିନ, ସୋର୍ କରି ନି ପାରିଲି ବୋଲୁନ୍ ତ। ତାପରେ 8 ତାରିଖ ବି ଯେନ୍ ଦିନ ଖରାପ ହେଲା, ସେଦିନ ବି, ସେଦିନ ଆର୍ ଘରକେ ନି ଆସିନ। ସେଦିନ ତାହାକେ ଜର୍ ଜର୍ ବାଗି ଲାଗୁଛେ, ଦିହ ମୁଡ଼ ଦୁଖଉଛେ ବୋଲୁଥିଲା ପରେ ଘରେ ଥିଲା। ତାନି ହେଇଥିଲା, ତାର୍ ବହେନ୍ ତାନି ସେ ହେଇଥିଲା। ତାହାକେ ବି ମୁଇଁ ପଚରେଇ ନି ପାରିଲିନ କେନ୍ତା ତପୁ କାହିଁ ଗଲା କେନ୍ତା ବୋଲିକରି। ମାୟା ତ ଏ, କାଁ କର୍ମା, ମାୟା ଛଡ଼ଉଥିଲା ମତେ 2 ଦିନ ବେଲେ ତାହାକେ ନି ପଚରେଇ ପାରିଲିନ। ଆଉ ତପୁ କିଏ ବୋଲିକରି ଯେନ୍ ପଚରେଇଥିଲେ, ତପୁ ବି ମୋର୍ ଦିଅର୍ର ଝିଏ। ଆଉ ଏ ଅଦିତି, ଆଭାନ ଯେନ୍ ହେଟା ସବୁ ମୋର୍ ନିଜର୍ ଦିଅର୍ର ଛୁଆମାନେ। ଆଉ ତପୁ ହଉଛେ ଗନ୍ତିଆର୍ କାକାର୍ ପୁଅର ଝି ତାମାନେ। ବେଲେ ଆଉ ତପୁର୍ ମା ହଉଛେ ମୋର୍ ଦେରେନ୍ ଯେନ୍ଟା ହେବା, ସେ ବି ମୋର୍ ମାଉସୀର୍ ଝି ଏ, ତପୁର୍ ମା ଯେନ୍ଟା। ଆଉ ଆମର୍ ଜମାରାନ୍ ଆମର୍ ବଖରିରାନ୍ ବଲନ୍ ତ ସେମାନେ ସବୁ ଗୁଟେ ଘରେ, ଅଲଗା ଘର୍ ବି ନେଇ, ସେ ରାସ୍ତା ମାନେ ଅଲଗା ଅଲଗା ଅଛି, ବାକି ଭିତରେ ଭିତରେ ବାଟ୍ ବି ଅଛି। ବେଲେ ତପୁକେ ମୁଇଁ କହିଛେଁ ଗଲା ଭିଡ଼ିଓରେ, ଛୁଆ ଦିନୁ ତାର୍ ମା'କେ ଗୁରସ୍ ନି ହେଲା ବେଲେ, ଗୁରସ୍ ହଉଥିଲା ବି ଆମର୍ ଘରେ ସବୁବେଲେ ଥାଏନ, ତାର୍ ମା ଖାଲି ନେଇକରି ଗୁରସ୍ ଖୁଆଇ ଖୁଆ ଦିଏ, ଗୁଧେଇକରି ଫେର୍ ଆନି ଦିଏ ବେଲେ ମୁଇଁ ରଖିଥାଏଁ। ଆଉ ଯେତେବେଲେ 4 ମାସ୍ ହେଲା ଗୁରସ୍ ନି ହେଲା କି ଗୁରସ୍ ଡବା ଧରିକରି ଯେତେବେଲେ ଆସ୍ଲା, ସେତେବେଲେ ଆର୍ ଟିକେ ମୋର୍ ସାଙ୍ଗେ କ୍ଲୋଜ୍ ହେଇଗଲା। ସବୁବେଲେ ତାହାକେ ମୁଇଁ ରଖିଥାଏଁ ସକଲା ସକଲି। ମୋର୍ ଶାଶୁ ମା ବି ତେଲ୍ ଫୁଲ୍ ମଖେଇକରି ଅଧା ପଧା ବି କେତେବେଲେ କେନ୍ତା କରିଦିଅନ୍, ତାର୍ ମା ଜଲ୍ଦି ନେଇ ନି ଆସ୍ଲେ ବଲୁନ୍ ତ। ହେନ୍ତା ତପୁ ମୋର୍ ଲାଗି, ଅଦିତି ଆଭାନ ଯେନ୍ତା ମୋର୍ ଲାଗି ମୋର୍ ଛାତିର୍ କଲଜାନ୍, ତପୁ ବି ହେନ୍ତା ସମାନ। ଏମାନଙ୍କର୍ ଭିତରେ ମୁଇଁ କାହାକେ ପାତର୍ ଅନ୍ତର୍ ନି କରେ। ଆଉ କିନି ଆମର୍ ମୁଇଁ କହିସାରିଛେଁ, ଆମର୍ ପରିବାରର, ଗଡ଼ତିଆ ପରିବାର, ଆମର୍ ପିଢ଼ିର ବୋଲୁନ୍ ତ। ମୋର୍ ତ ବିହା ହେବା 2001ରୁ ଆମେ ବିହା ହେଇଥିଲୁନ, ଆଉ 2002ରେ ତପୁର୍ ମା ବାବାର ବିହା ହେଇଥିଲା। ବେଲେ ତପୁଟା ପହେଲା ଜନମ୍ ହେଲା ଆମର୍ ଘର୍ନ ତ ନି ହେଇଥାଇ ସେତେବେଲେ, ନି ହେଇଥାଇ ଆଉ ନି ହେବାର୍ ବି ତାହେଲେ ଏତେବେଲେ ତ ଏତେ ଦିନ ତ। ବେଲେ ତାର୍ ମୁହଁନୁ କିନି, ତପୁର୍ ମୁହଁନୁ ପହେଲା ମୁଇଁ ବଡ଼ମା ଡାକ୍ଟା ଶୁନିଥିଲି ବୋଲୁନ୍ ତ। ତେରୁ ତାର୍ ଆର ବର୍ଷ ତାପରେ ମୋର୍ ନିଜର୍ ଦିଅର୍ ଯେତେବେଲେ ବିହା କଲୁ, ତପୁକେ ବର୍ଷେ ହଉଥିଲା କାଁ ହେଲେ, ତାପରେ ଆମର ଅଦିତି ଜନମ୍ ହେଲା, ମୋର୍ ଦେରେନ୍ର ଯେନ୍। ବେଲେ ଆମର୍ ଅଦିତି ବି ପହେଲା ତପୁ ଏ, ଆମର୍ ପିଢ଼ିର ପହେଲା ଛୁଆ ତପୁ ଏ, ତାପରେ ଅଦିତି ଏ। ହେନ୍ତା ବେଲେ ଆପଣମାନେ ଜାନି ସାରିଥିବେ ତପୁ କିଏ ଆଜି ମୋର୍ ଲାଗି। ତପୁ ଅଦିତି ମୋର୍ ଲାଗି କିଏ ଅଧିକ ତାମାନେ ବଡ଼୍ ନାଇଁ ସେ କି ସାନ୍ ନାଇଁ ସେ, ଦୁଇ ଲୋକ ସମାନ। ହେନ୍ତା ଆଉ ଜଣେ କମେଣ୍ଟ କରି କରି କହିଥିଲେ କି କେନ୍ତା କରି ଖରାପ ହେଇଗଲେ ବତାବ ବୋଲିକରି। ମୁଇଁ ଫେସବୁକ୍ରେ ବି ତାର୍ ଫଟୋ ଭିଡ଼ିଓ ମାନେ ଦେଇଥିଲି, ଲାଷ୍ଟ ପିସ୍ ମାନେ ଏଇଟା ତପୁ ସାଙ୍ଗେ ମୋର୍ ବୋଲିକରି ଯେ ବହୁତ ଲୋକ୍ ପୁରା ମେସେଜ୍ ମାନେ କରିଥିଲେ ଫେସବୁକ୍ରେ। ବହୁତ ଲୋକ୍ ତ କଲ୍ ବି କରି କରି ମତେ ପଚରେଇଥିଲେ। ସାତ ଜଣ ଆଠ ଜଣ କଲ୍ କରିଥିଲେ। ମୁଇଁ ଯେନ୍ଟାକି କଲ୍ ରିସିଭ୍ କରି କରି ମିନିଟେ 2 ମିନିଟ୍ ଲେଖା କଥା ହେଇକରି କାଟି ଦେଇଥିଲି। ହେନ୍ତା ମେସେଜ୍ ମାନେ ବି ବହୁତ ଲୋକ୍ କରିଥିଲେ, କେନ୍ତା ହେଲା କାଣା ବୋଲିକରି। ମୁଇଁ ସେଥି ରିପ୍ଲାଏ ମାନେ ବି ନି ଦେଇ ପାରିଲି, ନି ଦେଇ ବୋଲୁନ୍ ତ। ହେତ୍କି ରିପ୍ଲାଏ ଦେବାର୍ ଲାଗି ମନର୍ ଟାଇମ୍ ଆଉ ନି ଦେଇନ। ଆଉ ମତେ ବିଲକୁଲ ତ ଭଲ୍ ନି ଲାଗ୍ବାର୍ ଛୁଆର୍ ଲାଗି। ଯେତେବେଲେ କିନି ଖାଏମି ବେଲେ ବି ଗରସେ କି ଦୁଇ ଗରସା ଭାତ୍ ଖେଇଥିଲେ ପୁରା ତାର୍ ମୁହଁ ଝୁଲି ଯାଉଛି। ଆର୍ କେବେ ହେନ୍ତା କିନି ଭିଡ଼ିଓ ମାନେ ବି ଭିଡ଼ିଓରେ ଆସ୍ବାର୍ ଲାଗି ତ ଏତେ ପସନ୍ଦ ନି କରେ କି କେବେ କେନ୍ତା ଟିକେ ଟିକେ ଭିଡ଼ିଓ ଅଛି। ତାର୍ ଲାଷ୍ଟ ଭିଡ଼ିଓ ଏଇଟା ରଥଯାତ୍ରାର ଭିଡ଼ିଓ ଅଛି, ହୋଲିର ଭିଡ଼ିଓରେ ପୁରା ଅଛି। ହୋଲିର ଭିଡ଼ିଓରେ ବି ହେନ୍ତା ଟିକେ ଟିକେ, ଡାଇରେକ୍ଟ ସେ ତ ନାଇଁନ, ବାକି ନଚା ଡେଗା କରୁଛୁଁ, ରଙ୍ଗ ଖେଲିଛୁଁ, ସେ ଭିଡ଼ିଓରେ ଅଛି। ଆର୍ ତାର୍ ଲାଷ୍ଟ ଭିଡ଼ିଓ ହଉଛେ କରମସାନୀର ଯେନ୍ ଟିକେ ଟିକେ ଝଲକ୍ ଏଟା। ଆର୍ ପୋଜିତିଆ ଦିନର ଭିଡ଼ିଓଟେ ଅଛି, ରାକ୍ଷୀ ପୁନି ଦିନ ବି ଅଛି ଟିକେ ଟିକେ। ରାକ୍ଷୀ ପୁନି ଦିନ ବି କିନି ମୁଇଁ ପହେଲା ବତେଇ ଦେସି କେନ୍ତା କରି ଖରାପ ହେଲା ଯେ, ତାର୍ପରେ ବତାମି ରାକ୍ଷୀ ପୁନି ଦିନର୍ କଥାଟେ। ବେଲେ ହେନ୍ତା ଜର୍ ଜର୍ ହଉଥିଲା, କିଛି ନାଇଁ ତାର୍ ବେମାର୍ ସେମାର୍ କେଭେ ତ ମୁଇଁ ନି ଜାନିଥାଇ କାଣା ହେଇଥିଲା କି କାଣା ବୋଲିକରି। ହେଟା ନ ତାହାକେ ଟିକେ ଥଣ୍ଡା ନି, ସେ ଇସନୋଫିଲିଆ ଟାଇପ୍ର ଥଣ୍ଡା ହେଇଯାଏ, ଜର୍ ତପ୍ ସବୁବେଲେ ହେନ୍ତା ଟିକେ ଟିକେ ଆନି ବେଶୀ ପାଏନ୍ ପୁନି ହେଇଗଲେ ଇସନୋଫିଲିଆ ଟାଇପ୍ର ଥିଲା ଯେ ହେନ୍ତା ହୁଏ। ବେଲେ ହେଦିନ ବି ଉପାସ କରିଦେଲା ଯେ କି କେନ୍ତା ମୁଡ଼୍ ମୁଣ୍ଡା ଛଡ଼େଇକରି ଗାଧେଇ ଦେଇଥିବା, ହେଥିର୍ଲାଗି କାଁ ହେଲେ ସେ ଇସନୋଫିଲିଆଟା ବଢ଼ିଗଲା କି କେନ୍ତା ଯେ ତାହାକେ ଦିହି ମୁଡ଼୍ ଦୁଖାଲା। ହେ 8 ତାରିଖ, 7 ତାରିଖନୁ ତାହାକେ ହେନ୍ତା ଲାଗୁଥିଲା। ମତେ ଯେନ୍ ଭଲ୍ ନି ଲାଗ୍ବାର୍ ଗୋ ବଡ଼ମା ବେଲା ହସି ଦେଇକରି ପଲେଇ ଯାଇଥିଲା, ସେଟା ଆଉ ନି ଆସ୍ଲାନ, ଭଲ୍ ନି ଲାଗୁଥାଇ ଯେ ପଛେ ହେଇଥିଲା ସେଟା ମୁଇଁ ତ ନି ଜାନି, ଆଉ ନି ଆସି। ତାପରେ 8 ତାରିଖ ବି ଆଉ ନି ଆସ୍ଲାନ। ଆଉ ସନ୍ଧ୍ୟାକେ କିନି 8 ତାରିଖର ସନ୍ଧ୍ୟାକେ ମତେ ଜହ ମୋର୍ ଦିହି ମୁଡ଼୍ ଦୁଖଉଛେ ଗୋ ମା ବୋଇଲା ପରେ ତାର୍ ମା ତିଲ୍ ଫୁଲ୍ ମଖେଇଦେଲା, ରଗଡ଼ି ରୁଗୁଡ଼ା ଦେଲା। ତାପରେ ନିଜେ ନ ପରେ କହେଲା, ତପୁ ନିଜେ କହେଲା ଯେ ମା ଗୋ, ହସ୍ପିଟାଲ୍ ଗଲେ ସାଲାଇନ୍ଟେ ଦେଇ ହେଲେ ମତେ ଭଲ୍ ଲାଗତା ଗୋ ବୋଇଲା। ବେଲେ ତାର୍ ମା ହଁ ବୋଇଲା। ତାର୍ ମା ତାର୍ ବାପା ନେଇକରି ଗଲେ। ତାପରେ ନିଜେ ନ ପରେ ଗାଁ ଖୁଲ୍କେ ଚାଲି ଚାଲିକରି ଗଲା, ଗାଡ଼ିରେ ବସ୍ଲା ନିଜେ। ତାର୍ ମାର୍ ଦିହେଁ ଉଧେଇ ହେଇକରି ଗାଡ଼ିରେ ତାପରେ ଗଲେ, ଚାରି ଚକିଆ ଗାଡ଼ି ଥି। ତାପରେ ସେନ୍କେ ଗଲେ ଯେ ବି କିନି ଡକ୍ଟରର କ୍ୱାର୍ଟର୍କେ ଯେତେବେଲେ ଗଲେ, ଆମର୍ ଇନର୍ ହସ୍ପିଟାଲ୍କେ ନେଇଥିଲେ ନ, ହସ୍ପିଟାଲ୍ର କେବିନ୍, ହସ୍ପିଟାଲ୍ ଏଟା ଭିତରେ କ୍ୟାମ୍ପସ୍ ଭିତରେ ଏକା ଡକ୍ଟରମାନଙ୍କର କ୍ୱାର୍ଟର୍ ମାନେ ଅଛି ପଛ୍ ସାଇଡ଼୍କେ। ସେ ଡକ୍ଟରର କ୍ୱାର୍ଟର୍କେ ଗଲେ ଯେ ବି ଚାଲ୍ତିଲ୍ ଗଲା, ସେନୁ ହସ୍ପିଟାଲ୍କେ ବି ଚାଲ୍ତିଲ୍ ଆଏଲା। ଯେତେବେଲେ ସେ ବେଡ଼୍ ନିକେ ନେଲେ ସାଲାଇନ୍ ଦେବାର୍ ଲାଗି, ସାଲାଇନ୍ଟେ ଲେଖିଦେଲେ ଡକ୍ଟର୍ କି, ସେତେବେଲେ ପରେ ଆଉ ଚାଲି ନି ପାରେନ ବୋଇଲା ମୋର୍ ଛୁଆ ପରେ। ପୁରା ଜହ ଦୁର୍ବଳ ଲାଗୁଛେ ମତେ ବି ବୋଇଲା ପରେ ଯେ ତାର୍ ଚାଚା ଗୁଟେ ସାଙ୍ଗେ ଯାଇଥିଲେ ବେଲେ ସେ ତାପରେ ଉଞ୍ଚେଇ କରି ନେଲେ ଆଉ ବେଡ଼୍ରେ ଶୁଏଇଦେଲେ। ତାପରେ ସାଲାଇନ୍ ଦେଲେ। ସାଲାଇନ୍ଟେ ଦେଇଥିଲେ, କେଡ଼େ ସାଲାଇନ୍ ଯେ ସେ ସାଲାଇନ୍ର ଅଧା ହେଇଥିଲା ପରେ, ଅଧା ତ ପୁରା ନି ହେଇଥାଇ, ଅଧିକରୁ ଅଧା ହେଇଥିଲା ବୋଲୁନ୍ ତ। ଅଧା ହେଇଥିଲା ଆର୍ ପରେ ଦିହି ମୁଡ଼୍ ପୁରା ଥୁରଥୁରାଲା ଆର୍ ଖୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ତାର୍ ହାତ୍ ଗୋଡ଼୍ ପରେ ଡେଣା ମୁଡ଼ା ହେଇଗଲା ପରେ। ମତେ କହୁଛେ ଯେ ଇହାଦେ କେନ୍ତା ଲାଗିଯାଉଛେ। ତାର୍ ମା ବିଚରି ସାଙ୍ଗେ ଥିଲା, ତାର୍ ଉପରେ କେନ୍ତା ଲାଗୁଥିବା, ଦେଖୁଥିଲା, ବସିଥିଲା ତାର୍ ସାମ୍ନାରେ ତାର୍ ଛୁଆ ଚାଲିଗଲା। କିଛି କହେଲାନି। ମତେ ଏନ୍ତା ଲାଗୁଛେ କି କେନ୍ତା କି କୁଇଁ କାଁ କୁହୁରା କୁହୁରି କିଛି ନି ପରେ, ଖାଲି ଥରଲା ଆର୍ ହାତ୍ ଗୋଡ଼ ଡେଣା ମୁଡ଼ା ଡେଣା ମୁଡ଼ା ହେଲା, ପଟନୁ ଜୀବନ ଛାଡ଼ି ହେଇଗଲା। ସେତେବେଲେ ଷ୍ଟାଫ୍ ବାଲେ ପାଖେ କିଏ ନି ଥାଇ ପରେ କେନ୍ତା ଏନ୍ତା କରୁଛେ ମୋର୍ ଛୁଆ ବୋଇଲା ତାର୍ ମା। ଫେର୍ ଡକା ହେକା ହେଲେ ସମସ୍ତେ, ଡକ୍ଟରକେ ଡାକଲେ, ଆସ୍ଲେ, ଦେଖିଲେ ବେଲକେ ଆଉ ନି ଥାଇନ। ମାୟା ଲଗେଇ ଦେଇକରି ପଲେଇଗଲା ମୋର୍ ଛୁଆ। ଯେତେବେଲେ ତାର୍ ମା ଇ କଥା କହୁଥିଲା କିନି ମୁଇଁ ଯାଇଥିଲି ଯେ ତାର୍ ପାଖେ ବସ୍ଲି ବେଲେ ମୁଇଁ ଶୁନିକରି ପୁରା ମୋର୍ ଛାତି ଫାଟି ଯାଉଥିଲା। ଆଉ ସେ ହେନ୍ତା କରି ତାର୍ ଜୀବନଟା ଛାଡ଼ିଗଲା। କିଛି ହେନ୍ତା ପ୍ରୋବ୍ଲେମ୍ ନି ଥାଇ, ବେଶୀ ସିରିୟସ୍ ବି ନି ଥାଇ। ଆର୍ ଯଦି ବେଶୀ ସିରିୟସ୍ ବାଗିର୍ ହେଇଥିଲେ ବି କିନି ହେଦିନ ଆର୍ ମୁଇଁ ବି କାଲ୍ ମୁଇଁ ଦେଖୁନ୍ ନି ଲାଗ୍ବାର୍ ବଏଲା ପଲେଇ ଯେନ୍ ଗଲା ଯେ କିନି ଆ ତ ଦେଖ୍ମା ବୋଲିକରି ତାହାକେ ଛି ଟାମଡ଼ି ବି ନି ଦେଖଲି, ମରି ଯାଉଥିଲି କବାର୍ କରବାର୍ ଲାଗି ତ। ହେଲେ ହେନ୍ତା ମୋର୍ ଛୁଆ କିଛି କହି ବି ନି ପାର୍ଲା, ପଲାଲା। ତାକର୍ ଘର୍କେ ଯେଇ ଯେଇ କିନି ପୁରା ଦୁନିଆ ଛାଡ଼ିକରି ପଲେଇଗଲା। ଯେତେବେଲେ ମୁଇଁ ଆସ୍ଲେ କିନି ଭିଡ଼ିଓ ଟିକେ ବନା ବୋଲେ, ଆଉ ମୋର୍ ଡାଟା ନି ସାର୍ବୁ ରେ ବେଟା, ମୁଇଁ ଭିଡ଼ିଓ ଅପଲୋଡ଼୍ ନି କରବାର୍ ତେଲ୍ ବେଲେ ହଁ ବୋଲେ ଆର୍ କହି ଟିକେ ଭିଡ଼ିଓ ଦେଖି ଆର୍ ପଲେଇ ଯାଏ। ଖରା ମାସେ ବି ପୁରା ନି ଶୁଏ, ଦୁଇ ପହର୍ ସାରା ଆଉଥାଏନ ଦୁଇ ଥର ତିନ୍ ଥର ଆମର୍ ଘର୍କେ ଆସି ହେନ୍ତା। ଆଉ ସେ ରାକ୍ଷୀ ପୁନି ଦିନ କାଣା ହେଇଥିଲା କହେମି କି, ଆମେ ଯାଇଥିଲୁ ଆଶ୍ରମ୍କେ ରାକ୍ଷୀ ବନ୍ଧେଇ ହେବାର୍ ଲାଗି। ଆମର୍ ଆଭାନ୍କେ ଧରିକରି ଯାଇଥିଲୁ, ଅଦିତି ରାକ୍ଷୀ ବାନ୍ଧସି କିନି ଯାଇଥିଲୁ ବେଲେ କିନି ଇ ଛୋଟ୍ ବାବୁକେ ରାକ୍ଷୀ ବାନ୍ଧିଥିଲା ତପୁ। ଆଉ ସେ ଆଭାନ୍କେ ନି ବାନ୍ଧି ବେଲେ କିନି 4 ବଜେ ଯେତେବେଲେ ଆସ୍ଲୁ, ଆସିକରି ମୁଇଁ ଖାଇ ପିଇକରି ଶୁଇଥିଲି। ଆର୍ ଆଏଲା ଆର୍ ଉଠାଲା, ଆଗୋ ବଡ଼ମା, ଭିଡ଼ିଓରେ କେଭେ ଆସେନି ଦେଖୁନ୍, ଆର୍ କେନ୍ତା ମନ୍ କଲା ଯେ ଆଗୋ ବଡ଼ମା ଉଠ, ମୁଇଁ ଆଭାନ୍କେ ରାକ୍ଷୀ ବାନ୍ଧମି, ଭିଡ଼ିଓ ଟିକେ ବନେଇଦବ ହେଲା। ତାପରେ ମୁଇଁ ଉଠିକରି ଆଇଲି ମୁହଁ ମୁହାଁ ଧୁଇକରି ଆର୍ ଏଟା ଭିଡ଼ିଓ ଟିକେ ବନେଇ ଦେଇଥିଲି। ରାକ୍ଷୀ ପୁନି ଦିନର୍ ଭିଡ଼ିଓରେ ଟିକେ ଅଛେ, ଆର୍ ପୁଅ ଜିନ୍ତିଆ ଦିନର୍ ଭିଡ଼ିଓରେ ବି ଟିକେ ଅଛେ, ଧୂପ୍ ହେଇଛି ଯେ। ଆଉ ଦିନେ ସେ ଗୁପଚୁପ୍ ଛାନିଥିଲୁ, ଖାଇଥିଲୁ ଯେ ବି ସେ ତାର୍ ଲାଗି ଲାଷ୍ଟକେ ତାପନେ ଛାନ୍ଲା, ପାଞ୍ଚଟା ଛାନ୍ଲା, ଚାରିଟା ତାପନେ ଖାଇଲା, ମୋର୍ ଲାଗି ଗୋଟେ ବନେଇକରି ମତେ ଦେଇଥିଲା ବି ଖାଇଥିଲି। ସେ ଭିଡ଼ିଓ ବି ଅଛେ। ମୁଇଁ ବାକି କାଲ୍ ମୁଇଁ କାଁ କରିଛେଁ, ସେ ଭିଡ଼ିଓ ମାନଙ୍କୁ ବେଶୀ ଲମ୍ବା ହେଇଯାଉଛେ ବୋଲିକରି ସ୍ପିଡ଼୍ କରିଦେଇଛେଁ। ମୋର୍ ଛୁଆର୍ ଭିଡ଼ିଓ ମାନଙ୍କୁ ଟିକେ ଟିକେ ନ ଅଛେ। ମତେ ସୋର୍ କରୁଥିବେ ବୋଇଲା, କାଁ ହେଲେ ଆର୍ ରାକ୍ଷୀ ପୁନି ଦିନ ମତେ ଉଠେଇକରି ଭିଡ଼ିଓ ବନେଇ ବୋଲିଥିଲା। ତାପରେ କରମ୍ ସାନି ଦିନ ବି ଆଏଲା ଯେ ଦେଖୁନ୍ କେନ୍ତା ମାୟା ଲଗେଇଦେଲା, ମୁଇଁ ତାର୍ ଭିଡ଼ିଓ ଏକା ନି ବନେଇନ। ଆଉ ଆମର୍ ଇ ବାବୁର କିନି ବାର୍ଥଡେ ଅଛେ 15 ତାରିଖ, ଗଲା ବର୍ଷ 15 ତାରିଖ ଜନମ୍ ହେଇଥିଲା, କରମ୍ ସାନି ଏନ୍ତା 2 ଦିନ ଥିଲା। ଆଉ ତିଥି ହିସାବେ ତ କରମ୍ ସାନିର ଆଗରୁ ଏ, ଆଉ ଏଇଥର କରମ୍ ସାନି ସରିଲା ପରେ 15 ତାରିଖ ତାର୍ ବାର୍ଥଡେ ପଡୁଛି। ବେଲେ ତାର୍ ମାମୁଁ ଘରକେ ଯାଇଥିଲା ଯେବେ।
ମାମୁଁ ଗାଁ ପଦମପୁର ପାଖେ ଅଛେ ମୁଢ଼ାପାଲି, ତାର୍ ବାପା ସାଙ୍ଗେ ସେ ଆଗର୍ ଦିନ ପଲେଇ ଆଏଲା ବେଲେ ପଦମପୁରନୁ ଗିଫ୍ଟ ଘିନିକରି ଆନିଛେ। ମୋର୍ ଭାଇକେ ଗିଫ୍ଟ ଦେମି 15 ତାରିଖ ବୋଲିକରି ସେ ଗିଫ୍ଟ ବି ଦେଇ ନି ପାରଲା। ଆଉ ମତେ ସବୁବେଲେ ପଚରୁଥିଲା, ବଡ଼ମା ଗୋ, ବାବୁର୍ ବାର୍ଥଡେ ଦିନ କାଣା କରବ, କାଣା କରବ ବୋଲିକରି ଯେ ମୁଇଁ ବୋଇଲି, ସତ୍ୟନାରାୟଣ ପୂଜା ଗୁଟେ ଖାଲି କର୍ମା ରେ ମା, କିଛି ନି କରୁନ। ତ ଦାଦି ମା ପଡ଼ିଛନ୍ ଇଥର, କିଛି ନି କରୁଁ, ସତ୍ୟନାରାୟଣ ପୂଜାଟେ କରିଦେମା, ରାତି ଖାଲି ଛୁଆମାନଙ୍କୁ ଡାକିକରି କେକ୍ ଗୁଟେ କାଟିଦେମା, ଛୁଆମାନେ ସଭେ ମିଶିକରି ଖାଏବ ବୋଲିଥିଲି ଯେ ହଁ ବୋଲିଥିଲା। ଆଉ ହେଟା ଗିଫ୍ଟ ଆନିକରି ପରେ ତାର୍ ଘରେ ରଖିଛେ, ମୁଇଁ ଯାଇଥିଲି ଯେ ଥୁଆ ହେଇଛେ ସେ ଗିଫ୍ଟ। ତାର୍ ମା କହେଲା, ଯା ବାବୁକେ ଦେଇଦେବୁ ବୋଇଲା ଯେ ନାଇଁ, ମୁଇଁ ତାର୍ ବାର୍ଥଡେ ଦିନ ଦେମି, ଆଗରୁ ନାଇଁ ଦିଏ ବୋଇଲା ପରେ ଆଉ ସେଟା ରଖିଛେ, ଦେଇ ନି ପାରଲା। ଆର୍ ଜହ ସଉକି କାଁ ହେଲା ଯେ କରେ ଆମର୍ ବାବୁକେ କହେମି କେଁ, ତାର୍ ଦାଦା ଯେନ୍ଟାକି ଗନ୍ତିଆର୍ କାକା, ତାକର୍ କାକାର ଜନମ୍ ଆମର୍ ଇ ବାବୁ ହେଇଛେ। ତାମାନେ ଯେତେବେଲେ ଆମେ ସେ ମଶାନ ପରେ ବେଲୁ କାନ୍ଦୁଥାଏ ଦିନେ କିନି ନି ରହେଲା, କାନ୍ଦଲା ବେଲେ ମଶାନ ଦେଖି ବସ୍ଲୁ ଯେ ଦେଖେଇ ବଏଲୁ ଯେ କିନି ଯିଏ ଦେଖିଲେ ସେ ଧାନ୍ ଦେଖିକରି କହିଥିଲେ ଯେ ତପୁର୍ ଦାଦା ନାଁରେ ଇ ବାବୁ ତାମାନେ ଜନମ୍ ହେଇଛେ, ତପୁର୍ ଦାଦା ଏ ତାମାନେ ପୁନର୍ଜନ୍ମ ହେଇକରି ହେଇଛନ୍ ବେଲେ କିନି ହେଥିର୍ଲାଗି ଆମର୍ ତପୁ କିନି ମୋର୍ ଦାଦା ଏଇଟା ବୋଲି ଆର୍ ବହୁତ୍ ସଉକି କରେ ତାକେ। ବାର୍ଥଡେ ଗିଫ୍ଟ ଦେମି 15 ତାରିଖ ବୋଲିକରି ଗିଫ୍ଟ ଆନିକରି ରଖିଥିଲା, ଦେଇ ନି ପାରଲା। ମାୟା ଲଗେଇକରି ପଲେଇଗଲା ମୋର୍ ସୁନା ଝିଅ। ମୁଇଁ ତାର୍ନୁ ପହେଲା ହେଇକରି ବଡ଼ମା ଡାକ୍ ଶୁନିଥିଲି। ଆର୍ ହେନ୍ତା କରି ମୁଇଁ କିନି ସବୁ ଛୁଆ ପୁତାମାନଙ୍କୁ ମତେ ବହୁତ୍ ସଉକ୍ ଲାଗ୍ସି, ଯାହାର୍ ଛୁଆ ହଉ। ମୁଇଁ ଯାହାର୍ ମା ବୁଆ ସାଙ୍ଗେ ଜାଣା ହେଇଥାଏଁ, ଯେନ୍ତା ହେଇଥାଏଁ, ଛୁଆମାନଙ୍କୁ ମତେ କିଛି ନି ଲାଗେ। ଆର୍ ମୋର୍ ଛୁଆ ପିଲା ନାଇନ ବେଲେ କିନି ଅଧା ଛୁଆମାନେ ଇ ପଡ଼ାରେ ଇଟା ଦେଖୁନ୍, ଇ ଛୁଆମାନେ ଯେତେ ଅଛନ୍, ଇ ଛୁଆମାନେ କେତେ ସଉକି କରସନ୍ ମତେ। ଅଧା ଛୁଆ ଅଛନ୍ ଯେ କିନି ହେନ୍ତା କେନ୍ତା କହେସୁ, ଆମେ ନାଇଁ ସେ କାଏଁ ବୋଲସନ୍। ମୁଇଁ ହେଥିର୍ଲାଗି ମୋର୍ ଛୁଆ ପିଲା ନାଇନ ବୋଲି ମୁଇଁ କେବେ ଭିଡ଼ିଓରେ ନି କହେ। ମୋର୍ ଲାଗି ସବୁ ଗାଁ ଯାକିର୍ ପଡ଼ା ଯାକିର୍ ଛୁଆ ମୋର୍ ଲାଗି ସବୁ ଛୁଆ ଆନ୍, ମୋର୍ ଛୁଆ ଆନ୍ ସବୁ। ହେନ୍ତା ସଉକି ମତେ ଛୁଆମାନେ କରସନ୍ ଆର୍ ମୁଇଁ ବି ସବୁ ଛୁଆମାନଙ୍କୁ ହେନ୍ତା ସଉକି କର୍ସି। ସେଥିର୍ ଭିତରୁ ଗୁଟେ ଛୁଆ ଦେଖୁନ୍ ଉନା ହେଇଗଲା। ଏ ଧୂପ୍ ଛିବାରଟା ବି ତାର୍ ଶେଷ୍ ହେଇଗଲା ଆର୍ ମୁଇଁ ବି ତାହାକେ ଆର୍ କେବେ ଧୂପ୍ ଛିଇ ନି ପାରେନ।